ରାଷ୍ଟ୍ରୀୟ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତରେ ପାଲେଷ୍ଟାଇନ, UAE ଏବଂ ଓମାନ ରାଷ୍ଟ୍ରମାନଙ୍କ ସହିତ ବାଣିଜ୍ୟ, ବେପାର ଏବଂ ସୁରକ୍ଷା ସମ୍ବନ୍ଧରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁଏଇରେ ପ୍ରଧାନମନ୍ତ୍ରୀ ଷଷ୍ଠତମ ୱାର୍ଲଡ ଗଭର୍ଣ୍ଣମେଣ୍ଟ ଶିଖର ସମ୍ମିଳନୀରେ ଯୋଗଦେବେ। ଦିଲ୍ଲୀରୁ ଅପହରଣ ହୋଇଥିବା 5 ବର୍ଷ ବୟସର ଶିଶୁକୁ ଗାଜିଆବାଦରୁ ଉଦ୍ଧାର କରିଛି ଦିଲ୍ଲୀ ପୋଲିସ। ତେବେ ସୋମବାର ବିଳମ୍ବିତ ରାତିରେ ପୋଲିସ ପକ୍ଷରୁ ଅପହରଣକାରୀ ସଂଗଠନ ଉପରକୁ ଚଢ଼ାଉ କରାଯାଇ ଶିଶୁଟିକୁ ଉଦ୍ଧାର କରାଯାଇଛି। ପେଟ୍ରୋଲ ଓ ଡିଜେଲ ମହଙ୍ଗା ଦରକୁ ନେଇ ସଂସଦ ପରିସର ମଧ୍ୟରେ ହଙ୍ଗାମା। ପାକିସ୍ତାନ ସରକାରଙ୍କୁ ଖୁଲ୍ଲମଖୁଲା ଚ୍ୟାଲେଞ୍ଜ କରିଛି ମୁମ୍ବାଇ ଆତଙ୍କବାଦୀ ଘଟଣାର ମାଷ୍ଟରମାଇଣ୍ଡ ହାଫିଜ ସଇଦ। ସେ କହିଛି, ଯଦି ପାକିସ୍ତାନ ସରକାର ସକ୍ଷମ ଅଛନ୍ତି, ତେବେ ମୋତେ ଗିରଫ କରି ଦେଖାନ୍ତୁ। ବିସିସିଆଇର ମୁଖ୍ୟ କାର୍ଯ୍ୟାଳୟ ମୁମ୍ବାଇରୁ ବାଙ୍ଗାଲୁରୁକୁ ସ୍ଥାନାନ୍ତରିତ ହୋଇପାରେ। ଆଗାମୀ କିଛି ବର୍ଷ ମଧ୍ୟରେ ଏହା ସମ୍ଭବ ବୋଲି ବିସିସିଆଇ ପକ୍ଷରୁ ସଂକେତ ମିଳିଛି। ପାକିସ୍ତାନ ସଂସଦକୁ ଯିବେ ପ୍ରଥମ ହିନ୍ଦୁ ମହିଳା। ଏଥର ରେଳ ବଜେଟରେ ଓଡ଼ିଶାକୁ ମିଳିଛି 5252 କୋଟି ଟଙ୍କା। ଭଦ୍ରକ ଧାମରା ବନ୍ଦର ନିକଟରେ ଅବଦୁଲ କଲାମ ଦ୍ୱୀପରୁ ସ୍ୱଳ୍ପ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ ଅଗ୍ନି 1ର ସଫଳ ପରୀକ୍ଷଣ ହୋଇଛି। ଏଥିପାଇଁ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରେ ସମସ୍ତ ପ୍ରସ୍ତୁତି କରାଯାଇଥିଲା।